ଭଉଣୀମାନେ, ଯେତେ ପାରୁଛ ନିଜ ପରିବେଶକୁ ରଖ ସଫା, ନହେଲେ ପରିବେଶ ତମକୁ ଦେବ ଧକ୍କା। ଏ କେମିତି ଲୋ? କେମିତି ମାନେ, ସଫା ନ ରଖିଲେ ବା ଜନ୍ମ ହେବେ ମାଛି ଆଉ ବା ମଶା, ମ୍ୟାଲେରିଆ, ଟାଇଫଏଡ ଇତ୍ୟାଦି ରୋଗ ହବ, ଭୋଗିବ ବହୁତ ଦୁର୍ଦ୍ଦଶା। ଏଇ ଦେଖନ୍ତୁ, ଆମ ଘର ସାମ୍ନାରେ ଲାଗିଛି ଲିଚି ଗଛ, ବରଗଛ, ତା ସହ ତୁଳସୀ ବଣ। ଥଣ୍ଡା ଥଣ୍ଡା ପାଗରେ ଟିକେ ବାହାରକୁ ବୁଲିବା ପାଇଁ ବାହାରିଲି, କାଳେ ଭଲ ଲାଗିବ ମୋର ଜରୁଆ ମନ। ହେଲେ ବରଷାଟା ବା ହେଲା କାଳ, ପାଣି ପକେଇଲା ସର ସର। ହେଇଲୋ, ମୁଁ କେତେ ବଡ ହୁଣ୍ଡିଟା! ଦେଖ ଦେଖ, ବରଷାରେ ମୋବାଇଲଟା ଛାଡି ଲୁଙ୍ଗି ଟେକି ଘରକୁ ପଳେଇ ଆସୁଛି ହୋଇ ତର ତର। ଏ ଖାଉରି କଣ ଆଜି ଲୁଙ୍ଗି ପିନ୍ଧିଛି? ନାଇଁ ଲୋ, ନାଇଟି ନାଇଟି। ଗୋଟେ କଥା କହିଲ ଭାଇ ଭଉଣୀ ମାନେ, କଦଳୀ ଗଛର ଛତୁ ଖିଆ ଯାଏ ନା ନାହିଁ? ଏଠି ଆମର କଦଳୀ ଗଛରେ ବହୁତ ଗୁଡେ ଛତୁ ହଉଛି, ପୁରାପୁରି ଡିଟୋ ପାଳ ଛତୁ ପରି ଦେଖାଯାଉଛି। ଏଇଥିପାଇଁ ପଚାରୁଛି, ମୋର ଖାଉରି ମନ ବା ଖାଲି ଖାଇବ ବୋଲି ଟକ ଟକ ହଉଛି। ଆଜି ଆମର ଆଳୁ ସୋୟାବଡ଼ି ଭଜା ସହ ହେଇଥିଲା ଭାତ। ଏଇ ଦେଖନ୍ତୁ, ଆମ ହାର୍ଦ୍ଦିକ ବାବୁର ଉତ୍ପାତ, ନୂଆ ବ୍ରେଡ ପ୍ୟାକେଟକୁ କରିଦେଇଛି ପୁରା କ୍ଷତ ବିକ୍ଷତ। କଣ କରିବି, ଛୁଆକୁ ଆଉ ତ ପାରି ହଉନି। ପୁଣି ଥରେ ଝିପି ଝିପି ବର୍ଷା ଛେଚିଲା, ଛୋଟବେଳ କଥା ଟିକେ ଭାରି ମନେ ପଡିଲା। ଆଉ କଣ, ଖେଳିଥିଲି ଟିକେ ବରଷା ପାଣି। ଘରଟା କେମିତି କେମିତି ଗନ୍ଧଉଥିଲା, କାହିଁକି ନା ପଚି ଯାଇଥିବା ପନିପରିବା ଗୁଡାକ ଡାଲାରେ ବା ପଡିଥିଲା। ତାକୁ ସଫା କରିକି ଗୋଟେ ଜରିରେ ଭର୍ତ୍ତି କଲି। ଏପଟେ ସ୍ୱାମୀ ଜାଣିଲେ ମୋର ମୁଣ୍ଡ ଗଣ୍ଡି ଅଲଗା କରିବ ବୋଲି ଡରୁଥିଲି। କଣ କରିବି, ଭୁଲଟା ତ ହଉଛି ମୋର। ଏତେ ମହଙ୍ଗା ଜମାନାରେ ପନିପରିବା ସବୁକୁ ନଷ୍ଟ କରିଦଉଛି, ରାଗିବେନି ଆଉ କଣ ଗେଲ କରିବେ ମୋ ବର। ହର ହର ମହାଦେବ।